ନିଟ୍ ମେଡିକାଲ ପରୀକ୍ଷାରେ ଅନିୟମିତତାକୁ ନେଇ ବିବାଦ ବଢ଼ିବାରେ ଲାଗିଛି, ଯାହାକୁ ପ୍ରସଙ୍ଗ କରି ବିରୋଧୀ ରାଜନୈତିକ ଦଳଗୁଡ଼ିକ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି। ପରୀକ୍ଷାରେ ବିଭ୍ରାଟ ଲାଗି ଦାୟୀ ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପାର୍ଲାମେଣ୍ଟରେ ସରକାରଙ୍କ ଉପରେ ଚାପ ପକାଯିବ। ଅନ୍ୟପକ୍ଷେ ନିଟ୍ ୟୁଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଦୁର୍ନୀତି ସିବିଆଇ ତଦନ୍ତ ଦାବି କରାଯାଉଛି। 24 ତାରିଖରେ ଅଧିବେଶନ ଆରମ୍ଭ ହେବା ମାତ୍ରକେ ପାର୍ଲାମେଣ୍ଟ ଘେରାଉ କରାଯିବା ନେଇ ବାମପନ୍ଥୀ ଛାତ୍ର ସଂଗଠନ National Students Union of India ପକ୍ଷରୁ ଚେତାବନୀ ଦିଆଯାଇଛି। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଦ୍ଦିଷ୍ଟ ନିଟ୍ ୟୁଜି ପରୀକ୍ଷା ଗତ ମେ 5ରେ ଅନୁଷ୍ଠିତ ହୋଇଥିଲା। ଦେଶର ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀ ପାଖାପାଖି 4750 ସେଣ୍ଟରରେ ଏହି ପରୀକ୍ଷା ଦେଇଥିଲେ। 67 ଜଣ ପରୀକ୍ଷାର୍ଥୀଙ୍କୁ ସର୍ବୋଚ୍ଚ ନମ୍ବର ଦିଆଯାଇ ର୍ୟାଙ୍କ 1ରେ ସ୍ଥାନିତ କରାଯାଇଥିଲା। ହରିୟାଣାର ଗୋଟିଏ କେନ୍ଦ୍ରରେ ପରୀକ୍ଷା ଦେଇଥିବା 6 ଜଣ ପିଲାଙ୍କୁ ସର୍ବୋଚ୍ଚ ନମ୍ବର ଦିଆଯାଇଥିଲା। ଅନ୍ୟପକ୍ଷେ ଆଉ କିଛି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କୁ ଅତ୍ୟଧିକ ଗ୍ରେସ୍ ମାର୍କ ଦିଆଯିବା କାରଣରୁ ସେମାନେ 100% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଅସନ୍ତୁଷ୍ଟ ଛାତ୍ରୀଛାତ୍ରଙ୍କ ଅଭିଭାବକ ସାନି ପରୀକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ହେଉଛି କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ଅଧୀନ ଏକ ସ୍ୱୟଂଶାସିତ ସଂସ୍ଥା। ଦେଶବ୍ୟାପୀ ପ୍ରବେଶିକା ପରୀକ୍ଷା ଆୟୋଜନ କରିବା ଏବଂ ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ 2017 ନଭେମ୍ବରରେ ଏନ୍‌ଟିଏ ଗଠନ କରାଯାଇଥିଲା। ଇଞ୍ଜିନିୟରିଂ, ମେଡିକାଲ, ମ୍ୟାନେଜମେଣ୍ଟ, ଫାର୍ମାସି ଆଦି ପାଠ୍ୟକ୍ରମରେ ନାମଲେଖା ଏବଂ ଉଚ୍ଚଶିକ୍ଷା ଫେଲୋସିପ୍ ପାଇଁ ଉଦ୍ଦିଷ୍ଟ ପରୀକ୍ଷାଗୁଡ଼ିକର ପରିଚାଳନା ଦାୟିତ୍ୱ ଏହି ସଂସ୍ଥା ପାଖରେ ରହିଛି। ନିଟ୍‌ରେ ଅନିୟମିତତାକୁ ନେଇ ଜାତୀୟ ରାଜନୀତି ସରଗରମ ଥିବାବେଳେ ଛାତ୍ରଛାତ୍ରୀମାନେ ନ୍ୟାସନାଲ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାରୁ ବଞ୍ଚିତ ହେବା ନେଇ ଏହି ବିବାଦ ବଡ଼ ରୂପ ନେବାରେ ଲାଗିଛି। ଏନ୍‌ସିଇଟି ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ ପ୍ରୋଗ୍ରାମରେ ନାମଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା କରାଯାଇଥାଏ। କିନ୍ତୁ ଏନ୍‌ଟିଏର ଅପାରଗତା ସକାଶୁ ଏହି ପ୍ରବେଶିକା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଅନେକ ଶିକ୍ଷାର୍ଥୀ। ସର୍ଭର ଡାଉନ୍ ଯୋଗୁଁ ପରୀକ୍ଷା ହଲରେ ପ୍ରଶ୍ନପତ୍ର ପହଞ୍ଚି ପାରିନଥିଲା। ଫଳରେ 160 ସହରର 292 ସେଣ୍ଟରରେ ପାଖାପାଖି 40,233 ବିଦ୍ୟାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ବୈଷୟିକ ତ୍ରୁଟି ଯୋଗୁଁ ପରୀକ୍ଷା ସ୍ଥଗିତ କରାଯାଇଥିବା ଏନ୍‌ଟିଏ ପକ୍ଷରୁ କୁହାଯାଇଛି। ଦେଶରେ ଡାକ୍ତରୀ, ଇଞ୍ଜିନିୟରିଂ ଓ ଫେଲୋସିପ୍ ଭଳି ସମ୍ମାନଜନକ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷାର ପରିଚାଳନା ଦାୟିତ୍ୱ ଏନ୍‌ଟିଏ ହାତରେ। କିନ୍ତୁ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଏହି ଏଜେନ୍ସିର ଅପାରଗତା ଯୋଗୁଁ ଅନେକ ଶିକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଲଗାତାର ଗୋଟିଏ ପରେ ଗୋଟିଏ ବଡ଼ ପରୀକ୍ଷାରେ ଅନିୟମିତତା ଓ ରେଜଲ୍ଟରେ ବିଭ୍ରାଟ ଏନ୍‌ଟିଏର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି।